ଆଶୀର୍ବାଦ ଦିଅନ୍ତୁ ପିତା।
ଆରେ ମା, ତୋ ପୁତ୍ରଙ୍କର ନାମକରଣ ପାଇଁ ତ ମୁଁ ତପସ୍ୟା ବହୁତ କରି ଆସିଛି ରେ ମା। ସବୁ ଜିନିଷ ଯୋଗାଡ଼ କରିଛୁ ତ? ତେବେ ତୋ ପୁତ୍ରମାନଙ୍କର ନାମକରଣ କରିବା। ମୁଠା ହାତ ଧରି ମଝିରୁ ଛିଣ୍ଡାଇ ବୈଦେହୀ, ମଝିରୁ ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ।
ଆଉ ଶୁଣ ଶୁଣ ସୁଜ୍ଞଜନେ ମୋହର ବଚନ, ପୁତ୍ରଟିକୁ ଶୀଘ୍ର ଶୀଘ୍ର ଆଣ ଏହି ସ୍ଥାନ।
ଆରେ ମା, ମୁଁ ତେଣେ ଯାଉଛି।
ବାବାଙ୍କର ଢେର ଆଉ।
ବାସ ମା।
ବାବାଙ୍କର ଢେର।
ଯାଉଛି ତପସ୍ୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ 50 ଟଙ୍କିଆଟେ ଆଣିକି ଆସନ୍ତି ପାଇଆଡ଼େ।